ଆଜି କେନକେ ଯିମା? ହରିଶଙ୍କର। ହାଇ ଗାଇସ୍, ଜୟ ମାଁ ସମଲେଇ, most welcome my new vlogs। ଆଉ ସମସ୍ତେ କେନ୍ତା ଅଛ? ବେଶ ଏକା ଭଲ ଥିବ। ଆଉ ମୁଇଁ ମଧ୍ୟ ବହୁତ ଭଲ ଅଛେ। ତ ଆମେ ଆଜି ଯିମା ହରିଶଙ୍କର। ଆଜି ମୋର୍ ସାଙ୍ଗେ ଯାଉଛ ମୋର୍ ଭଞ୍ଜା ଭାଞ୍ଜି। ହାଇ ରେ କହିଦେ ଭଞ୍ଜା।
ହାଇ।
ତ ଏବେ ମୁଇଁ ବାଟେ ଅଛେ, ଚାଲୁନ୍ ଆଗକେ ଯିମା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଚାଲୁନ୍ ଆଗକେ ଯିମା। କେନକେ ଯିମା?
ହରିଶଙ୍କର।
ଭାଞ୍ଜି, ଆଜି କେନକେ ଯିମା? ହରିଶଙ୍କର। ହଁ, କେନ୍ତା ଲାଗୁଛେ? ମଜା ଲାଗୁଛେ? ହଁ। ଗାଧବ କି ନାଇନୁ? କିଏ କିଏ ଗାଧବ ହାତ ଟେକ। ହଁ, ଯିମା।
ବହୁତ ଦିନ ପରେ ଏଟା ଗୋଟେ ଭିଡ଼ିଓଟେ ବନଉଛେଁ। ଆଉ ଭିଡ଼ିଓ ମାନେ କାଁ କରି ନାଇଁ ଆସୁଛି, ସେଟା ଗୋଟେ ରିଜନ୍ଟେ ଅଛେ, ସେଟା ମୁଇଁ ଆପଣମାନଙ୍କୁ ବତାମି, ଆପଣମାନେ କମେଣ୍ଟ କରୁନ୍। ଆଜିର ଭିଡ଼ିଓଟା ବହୁତ ସ୍ପେଶାଲ ହେବା, ଭିଡ଼ିଓରେ ଲାଗିକରି ଥାଉନ୍। ଚାଲୁନ୍ ଆଗକେ ଯିମା। ଆଉ ଏଇଟା ହଉଛି ହରିଶଙ୍କର ମେନ୍ ଗେଟ୍, ଦେଖିପାରୁଥିବେ।
ତ ହେ ଗାଇସ୍, ବର୍ତ୍ତମାନ ଆମେ ଫାଇନାଲି ଆସିକିନା ପହଞ୍ଚି ଗଲୁ। ଏଟା ଦେଖିପାରୁଥିବେ ମୋର ଭଞ୍ଜା ଭାଞ୍ଜି, ମୋର ନାନୀ। ହାଇ କହିଦିଅ। ପହଞ୍ଚିଗଲା ନା?
ହଁ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଭଲ ଲାଗୁଛେ? ହଁ, କିଏ କିଏ ଗାଧବ?
ମୁଇଁ।
ଚାଲ, ଆମେ ଏବେକା ଗାଧମା। ଆଉ ଏଇଟା ମୋର ବ୍ୟାକଗ୍ରାଉଣ୍ଡ ଦେଖିପାର, ମନ୍ଦିର ଅଛି ଏଇଟା। ଆଉ ବହୁତ ବଢ଼ିଆ ଝରଣା ଆଉ ବହୁତ ହନୁମାନ ମାନେ ବି ଅଛନ୍। ଆଉ ଏଇଟା ମୁଇଁ ଦେଖୁଛି ଆମକୁ ବ୍ୟାକ୍ କ୍ୟାମେରାରେ। ଆମେ ଏଇଟା ଦେଖ, ଏଇଟା ଦେଖ।
ଆପଣ ଯଦି ହରିଶଙ୍କର ଆସୁଛନ୍ ତ ତାହେଲେ ଥରେ ଇ ଝରଣାନୁ ଆପଣମାନେ ଯେନ୍ତା ବି ଥରେ ଗାଧବେ। ଆଉ ଇନୁ ଗାଧବାର୍ ମଜା ଗୋଟେ ଅଲଗା ଏ। ଛୋଟ୍ନୁ ବଡ଼ ସମସ୍ତଙ୍କର ମନ ଘିନି ନେସି ଇନୁ ପ୍ରାକୃତିକ ପରିବେଶ। ଇନୁ ସ୍ଥାନୀୟ ଲୋକ କହେସନ୍, ଆପଣମାନେ ଯଦି ଇନୁ ଗାଧବେ ତ ତାହେଲେ ଆପଣମାନଙ୍କର ଚର୍ମ ରୋଗ ବି ଭଲ୍ ହେଇଆସି ବୋଲିକିନା। ଆଉ ନଭେମ୍ବର ଡିସେମ୍ବର ମାସେ ଇ ଜାଗାରେ ବହୁତ ବହୁତ ଭିଡ଼ ହେସନ୍। ତାର୍ ପରେ ପରେ ଶିବରାତ୍ରି ଆଉ ଶ୍ରାବଣ ମାସର ସବୁ ସମୟରେ ଇନୁ ହଜାର ହଜାର ଭିଡ଼ ଦେଖବାର୍କେ ମିଲ୍ସି। ଆଉ ଇନୁ ଗାଧଲା ବେଲେ ଆପଣମାନେ ଟିକେ ସତର୍କତା ରହିବେ।
କାଣା ହେଲା ତୁମ ଦୁଇ ଜଣ ଯାକ ମୁଁ ବେଶକି।
ପ୍ରକୃତିରେ ଭରପୁର ଅଛେ ହରିଶଙ୍କର ଶୈବପୀଠ। ଆଉ ଇନୁ ଗୋଟେ ସେଲଫି ପଏଣ୍ଟ ବି ବନା ହେଇଛେ, ଆପଣମାନେ ଚାହିଁଲେ ଫଟୋ ବି ହେଇପାରିବେ। ଦେଖିପାରୁଛନ୍, I love ହରିଶଙ୍କର। ଆମେ ଗାଧୁନ୍ ଗାଧୁନ୍ ଏକରେ 12:30 ହେଇଗଲାନ। ଆଉ 12ରୁ 1 ବଜେ ତକ୍ ମନ୍ଦିର ବନ୍ଦ ହେସି, ତ ସେଥିର୍ଲାଗି ଆମେ ଟାଇମ୍ ୱେଷ୍ଟ ନାଇଁ କରି କରି ପ୍ରସାଦ ଖାଇଦେଲୁ। ଆଉ ପ୍ରସାଦର ମୂଲ୍ୟ ହେଉଛି 60 ଟଙ୍କା ମାତ୍ର।
ଆପଣମାନେ ଚାହିଁଲେ ଟିକେଟ୍ କାଟିକିନା ପ୍ରସାଦ ଖାଇପାରିବେ। ତ ସେଥିର୍ଲାଗି ଆମେ ଆଗରୁ ଆମେ ପ୍ରସାଦ ଖାଇଦେଲୁ ଆଉ ପରେ ଆମେ ମନ୍ଦିରକେ ଦର୍ଶନ କରି ଗଲୁ। ଆଉ ଜାତି ଧର୍ମ ନିର୍ବିଶେଷରେ ସଭେ ଗୋଟେ ଜାଗାରେ ବସିକିନା ପ୍ରସାଦ ଖାଇବାର ମଜା ଗୋଟେ ଅଲଗା ଏ। ଆଉ ତାର୍ ସାଙ୍ଗେ ସାଙ୍ଗେ ମୋର୍ ପାଖେ ବସିଥିଲେ ମୋର୍ ଭଞ୍ଜା ଭାଞ୍ଜି ଆଉ ମୋର୍ ନାନୀ, ତ ବହୁତ ବଢ଼ିଆ ଲାଗଲା। ଆଉ ମନ୍ଦିରକେ ଆସୁନ୍ ଆସୁନ୍ ମୋର୍ ଭଞ୍ଜା ଭାଞ୍ଜି ପୁରା ସବୁଆଡ଼େ ପୁରା କିନ୍ଦ୍ରି ଆସିଥିଲେ ନ, ଏଟା ଦେଖିପାରୁଥିବେ। ଆଉ ଇ ମନ୍ଦିର ହଉଛି ବହୁତ ପୁରୁଣା ମନ୍ଦିର। ଆଉ ଭାରତର ଗୋଟେ ଏନ୍ତା ଜାଗା ଅଛି ଯେନୁ କି ଶିବ ଏବଂ ବିଷ୍ଣୁ ଗୋଟେ ଜାଗାରେ ପୂଜା ପାଇସନ୍, ସେଟା ହଉଛି ହରିଶଙ୍କର। ଇ ମନ୍ଦିର ବଡ଼କା ବଡ଼କା ତିହାର ମାନେ ହେଲା ଶିବରାତ୍ରି, ଶ୍ରାବଣ ମାସ ଆଉ ଶୀତଳ ଷଷ୍ଠୀ ଆଉ ନଭେମ୍ବର ଡିସେମ୍ବର। ଇ ଜାଗାରେ ବହୁତ ବହୁତ ଭିଡ଼ ହେସନ୍ ଆଉ ଇ ଜାଗାରେ ମେଲା ହିଁ ଲାଗ୍ସି।
ଏତ୍କି। ଆଉ ଭିଡ଼ିଓ ଯଦି ଭଲ ଲାଗିছে, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ କରବାର୍କେ ନାଇଁ ଭୁଲବେ। Thanks for watching.